ଏଡ଼େ ବଡ଼ ସୌଭାଗ୍ୟ ମୋର। ମୋର ପ୍ରଥମ ନାଟକ ନିର୍ଦ୍ଦେଶନା ଅଜିତ ସାର୍ ଲେଖେଇଲେ, ଅଜିତ ସାର୍ ନିର୍ଦ୍ଦେଶନା ଦେଲେ ଏବଂ ମୋ ଜୀବନ କାଳରେ ମୁଁ ଦୁଇଟି ନାଟକ ଲେଖିଛି ଏବଂ ତାଙ୍କରି ପ୍ରେରଣାରେ, ଆଶୀର୍ବାଦରେ ଆଉ ନାଟକ ଲେଖିପାରୁନି। ଏଇ ଯେଉଁ ପେଟ ପାଟଣା ଏସବୁ ଘଟଣା ଯୋଗୁଁ ସିନେମା ଅବଶ୍ୟ ଲେଖୁଛି। କାହିଁକି ଲେଖିଲି? କେବଳ ସେଇ ସାର୍ଙ୍କର ସେଇ ଯେଉଁ ଘଟଣା। ଦିନେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ସାର୍, ମୁଁ ତ ଜଣେ ଅଭିନେତା, ଏମିତି ହାସ୍ୟ ଅଭିନେତା, କଲେଜରେ ନାଟକରେ, ଆପଣ ହଠାତ୍ କେମିତି ଇଏ କଲେ? ସେ କହିଲେ, ତୁ ଯେଉଁ ଏକ୍ଜାମ୍ ପେପରରେ ଲେଖୁନା ଏନ୍ସାର୍ ଓଡ଼ିଆରେ, ଆମର ଇଂଲିଶରେ ଥିଲା, ଓଡ଼ିଆରେ ଥିଲା, ଓଡ଼ିଆରେ, ସେଇଠୁ ମୁଁ ଦେଖିଲି ଯେ ୟାର ଲେଖାଶୈଳୀ ଏ ପିଲାଟା ଲେଖିପାରିବ। ତ ସେଇଠୁ ସିଏ ମୋତେ ଦେଲେ। ଏବଂ ସାର୍ ଯଦି ସେଇଟା ନ କହିଥାନ୍ତେ, ମୁଁ ଆଜି ଯେଉଁ ସିନେମା ଲେଖୁଛି ସେତିକି ଲେଖିପାରିନଥାନ୍ତି ଉପେନ୍ଦର।
ସିନେମା ନ ଲେଖିଥିଲେ ଆପଣ ସାହସ ବି କରିନଥାନ୍ତେ ଯେଉଁ ଧାରା ବଦଳେଇଲେ, ନାଇଁ? ତାମାନେ ବହୁତ ବଡ଼ ଅବଦାନ ସ୍ୱର୍ଗୀୟ ଆମ ସମସ୍ତଙ୍କର
ଅଜିତ ସାର୍ଙ୍କର, ବିଜୟ ସାର୍ଙ୍କର। ଏବଂ ବିଜୟ ସାର୍ ନାଟକ ଯେତେବେଳେ ଦେଖିଲେ, ସେ ନାଟକ ଦେଖିଲେ, ଦେଖିଲା ପରେ କେହି ଜାଣିନାହାନ୍ତି ଯେ ମୁଁ ଲେଖିଛି ବୋଲି। ସେଠୁ ସାର୍ ଆସିଲେ ବଧେଇ ଜଣେଇବାକୁ ମେକଅପ୍ ରୁମ୍କୁ। ବିଜୟ ସାର୍ ଆମର ସବୁ ଯେ ଅଭିନେତାମାନଙ୍କୁ ଥାପୁଡ଼େଇଲେ, ତୁ ଭଲ କଲୁ, ସିଏ ଭଲ କଲୁ, ସିଏ ଭଲ କଲୁ, ସବୁ କହିଲେ। ମୁଁ ସେଠି ଚୁପ୍ ଛିଡ଼ା ହେଇଛି, କାରଣ ମୁଁ ତା ଦେହରେ ଅଭିନୟ କରିନି। ସେଠୁ ପଚାରୁଛନ୍ତି, ସେ ନାଟକଟା ଲେଖିଛି କିଏ? ସେଇଠି ମୋ ଆଗରେ ମୁଁ କହିଲି, ସେଠୁ ପିଲା କହିଲେ, ସାର୍, ହରି ଲେଖିଛି। ହରି, ତୁ ଏ ନାଟକଟା ଲେଖିଛୁ? ସେତିକିରେ ପେଟ ଭରିଗଲା।